ତ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ସୀମାଞ୍ଚଳ ପାହାଡ଼ ଉପରେ ଅଛୁ। ତ ଏଠୁ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଏ ବହୁତ ସୁନ୍ଦର। ତ ଯେବେ ବି ବିଶାଖାପାଟଣା ଆପଣମାନେ ଆସୁଛନ୍ତି, ତ ନିଶ୍ଚିତ ଏ ଯେଉଁ ସୀମାଞ୍ଚଳ ରହିଛି ମନ୍ଦିର, ନୃସିଂହନାଥଙ୍କ ମନ୍ଦିର, ତ ସେ ଜାଗାକୁ ନିଶ୍ଚିତ ଆପଣମାନେ ଆସନ୍ତୁ ଆଉ ଏହାର ଦୃଶ୍ୟକୁ ଉପଭୋଗ କରନ୍ତୁ। ଏଇ ଯେଉଁ ପାହାଡ଼, ବନ ଜଙ୍ଗଲ ଘେରା ଜାଗା, ଏଇ ଜାଗା ହିଁ ଅତ୍ୟନ୍ତ ମନୋରମ। ମନ୍ଦିର ଦୃଶ୍ୟ ଆପଣମାନଙ୍କୁ ଯେତିକି ଭଲ ନ ଲାଗେ, କିନ୍ତୁ ଏ ସ୍ଥାନ ଆପଣମାନଙ୍କୁ ନିଶ୍ଚିତ ବାନ୍ଧି ରଖିବ। ନିଶ୍ଚିତ ଆସନ୍ତୁ। ତ ଚାଲନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସିକି ନୃସିଂହନାଥ ମନ୍ଦିର ପାଖରେ ପହଞ୍ଚିଗଲୁଣି। ତ ଆଉ କିଛି ଉପରକୁ ଗଲେ ଆମେ ଦେଖିବା ସେଠାରେ ବାବା ନୃସିଂହନାଥ ମନ୍ଦିର। ତ ଚାଲନ୍ତୁ ଦେଖିବା। କିନ୍ତୁ ମନ୍ଦିର ଭିତରକୁ ଯେହେତୁ ମୋବାଇଲ କ୍ୟାମେରା, କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ଆଲାଉ ନାହିଁ, ଭିଡ଼ିଓ ବି ସୁଟିଂ କରିହେବନି ତା ଭିତରେ। ତ ସେଥିପାଇଁ ଆମେ ବାହାରୁ କିଛି ଦୃଶ୍ୟ ଦେଖିବା। ଆଉ ତାପରେ ତଳେ ବି ନୃସିଂହନାଥଙ୍କର ଏକ ଛୋଟ ମନ୍ଦିର ଅଛି, ତ ସେଠାରେ ଆମେ କିଛି ଦୃଶ୍ୟ ଦେଖିପାରିବା। ଚାଲନ୍ତୁ। ତ ତଳେ ଯେଉଁ ନୃସିଂହନାଥଙ୍କ ମନ୍ଦିର ରହିଛି କହୁଥିଲି, ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସେଇ ନୃସିଂହନାଥଙ୍କ ମନ୍ଦିର। ତ ପାହାଡ଼ର ପୁରା ତଳ ଭାଗରେ ହିଁ ଏଇ ମନ୍ଦିରଟି ରହିଛି। ତ ଏଇଠୁ ଆପଣମାନେ ପାହାଡ଼ ଉପରକୁ ଚଢ଼ି ଚଢ଼ିକା ଯିବେ, ତ ବସ୍ ଆଉ କାର୍, ବାଇକ୍ ସବୁ ବି କ'ଣ ପାହାଡ଼ ଉପରକୁ ଯାଇପାରୁଛି। ତେଣୁ ଆପଣମାନେ ଯେବେ ବି ଆସୁଛନ୍ତି, ତ କିଛି ଅସୁବିଧା ନାହିଁ। ଏ ଜାଗାରେ ବି ଦେଖିପାରିବେ, ତଳର ଦୃଶ୍ୟ ସମ୍ପୂର୍ଣ୍ଣ ଦେଖିପାରିବେ, ଉପରେ ବି ଯାଇକି ମନ୍ଦିର, ତାର ଆଖପାଖ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ସବୁ କିଛି ଦେଖିପାରିବେ। ତ ଚାଲନ୍ତୁ, ଆଉ କିଛି ଦୃଶ୍ୟ ବିଶେଷ ନାହିଁ, ତ ଆଜିର ଭିଡ଼ିଓକୁ ଆମେ ଏଇଠୁ ଏଣ୍ଡ କରିବା। ତ ପୁନର୍ବାର ଆଉ ଏକ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ତ ସେତେବେଳେ ପର୍ଯ୍ୟନ୍ତ ରହିଲୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।